ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ତ ଚିଲି କୋବି ସମସ୍ତେ କରୁଥିବେ, ଜାଣିଥିବେ। ମୁଁ କେମିତି ଚିଲି କୋବି କରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଛୋଟ ଟପ୍ ବସେଇଛି ଆଉ ସେଥିରେ ମୁଁ 2ଟା କୋବିକୁ ଏମିତି କାଟିକି ରଖିଥିଲି। ତାକୁ ଏବେ ଆମେ ଦେଇଦେବା। ଆକୁ ଏବେ 2-3 ମିନିଟ୍ ପାଇଁ ବଏଲ୍ କରିନେବା। ଯେହେତୁ କୋବିଟା ଛଣା ହେବ, ତା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ମୋର 2ଟା କୋବି ଅଛି, ସେଥିପାଇଁ ମୁଁ 2 ଚାମଚ ଚାଉଳ ଗୁଣ୍ଡ ନେଇଛି ଆଉ 2 ଚାମଚ ମୁଁ ମଇଦା ନେଇଛି। ସବୁ ଜିନିଷ ମୁଁ ସମାନ ପରିମାଣରେ ନେଇଛି ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ନେଇଛି। ଏବେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଅଳ୍ପ ଟିକେ ଚିଲି ପାଉଡ଼ର ଦେବା। ରସୁଣ ପେଷ୍ଟ 2 ଚାମଚ ନେବେ। ଆପଣ ଆପଣଙ୍କ ଜିନିଷ ଅନୁସାରେ ଦେଖିକି ନେବେ। ଗୋଳେଇବା। ଠିକ୍ ହେଇଯାଇଛି। ଏବେ ମୁଁ କରେଇରେ ତେଲ ଦେଇଦେଇଛି। ଏବେ ଦେଖୁଥିବେ, ମୋର ଭଲସେ ହେଇଗଲାଣି। କେମିତି ସାଉଣ୍ଡ ହେଉଛି ଦେଖୁଥିବେ। ପୁରା କ୍ରିସ୍ପି ହେଇଛି। ଏବେ ସବୁ କୋବିକୁ ଏବେ ଛାଣିକିରି ଥୋଇଦେଲି। ମୁଁ ଏଥିରେ କୌଣସି କଲର୍ ଦେଇନି, କାରଣ କଲର୍ ଦେଲେ ଟିକେ ପସନ୍ଦ ନୁହଁ ସମସ୍ତଙ୍କୁ ଖାଇବାକୁ, ସେଥିପାଇଁ କଲର୍ ଦିଆହେଇନି। ଏବେ କରେଇ ବସେଇ ଦେଇଛି। ଏବେ କରେଇରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, କଞ୍ଚା ଲଙ୍କା। ଏବେ ସେଥିରେ ପିଆଜ ଦେଇଦେବା। ପୂର୍ବରୁ କାଟିକି କ୍ୟାପ୍ସିକମ୍ ରଖିଥିଲି କିଛି, ଦେଇଦେଲି। ଏବେ ସେଥିରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ହିଁ ଲୁଣ ଦେବା, କାରଣ ଆମେ ଆମ ଯେଉଁ ସବୁ ସସ୍ ଅଛି ଆ ଦେହରେ ପକେଇବା, ସେଥିରେ ସବୁ ଲୁଣ ଥାଏ। ଆଗେ ଟିକେ ଲୁଣ ଦେଇଦେଲେ ବେଶୀ ଲୁଣ ହେଇଯିବ। ଜଷ୍ଟ ଟିକେ ସଫ୍ଟ ହେବା ପାଇଁ ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଟିକେ ଖାଲି ଲୁଣ ଦେବା। ହଁ, ସୋୟା ସସ୍, ଟମାଟୋ ସସ୍ ଦିଅ। ଟମାଟୋ ସସ୍ ଟିକେ ଭଲ ଟିକେ। ହଁ, ଆଉ ଟିକେ ଦିଅ ଗ୍ରୀନ୍ ଚିଲି ସସ୍। ହଁ, ଠିକ୍ ଅଛି। 2 ଚାମଚ ଖଣ୍ଡେ ହେବ। ହଁ, ଆଉ ଟିକେ ଅଳ୍ପ ଟିକେ ଭିନେଗାର ଦିଅ। ହଁ, ସେତିକି ଦିଅ। ପକା। ଏବେ ଦେଖୁଥିବେ, ମୋର ବନିଗଲା ସୁପର ଟେଷ୍ଟି ଚିଲି କୋବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଟ୍ରାଏ କରିବେ।
ଉପରକୁ ଭୟ ଲାଗିବ, ଚଳିବ?
ହଁ, ଚଳିବ।
ଏ ଭୟ ଲାଗିବ ନା ଫୋପଡ଼ା ହବ?
ହଁ, ସେ ଡିଷ୍ଟିଲ୍ ୱାଟରଟା ଫୋପଡ଼ା ହେବ।
ଗୋଳେଇ ହବ।
ଏବେ ମୋର ଚକୁଳି ପିଠା ଆଉ ଚିଲି କୋବି ରେଡ଼ି। ରିଷି, କେମିତି ଲାଗୁଛି କହିଲ ଟିକେ? ଭଲ ଲାଗୁଛି? ହାଁ, ଖାଲି ଭଲ ଲାଗୁଛି ନା ବେଶୀ ଭଲ ଲାଗୁଛି ବା?
କାର୍ଟୁନ ଦେଖିବୁ ନା, ଜମା କାର୍ଟୁନ ଦେଖିବୁନି। ଭଲ ପିଲା ଯଦି ହବୁ, କଥା ମାନ।
କଣ ଏମିତି ମୁହଁଟା ଶୁକେଇକିରି କହୁଛ?
ନାଇଁ ନାଇଁ, ସେ କଥା ମାନ।
ଭଲ ଲାଗୁଛି?
ସାନ ନନା ଦେଖୁନି, ମନା କଲା।
ଭିଡ଼ିଓ କରିବାକୁ ଜମାରୁ ବି ସମୟ ହେଉନି, କାରଣ ଏବେ ଗୁଡୁ ଟିକେ ଛୋଟ ଅଛି। ତ ଆଡ଼େ ଭିଡ଼ିଓ କରୁଥିବି, ସାଡ଼େ ଗୁଡୁ କାନ୍ଦିବ, ତା ପାଖକୁ ପଳେଇବି। ଏମିତି ହେଇକି ଜମାରୁ ଭିଡ଼ିଓ କରିପାରୁନି। ଯାହା ବି ଭିଡ଼ିଓ କରୁଛି, ତାକୁ ଏଡ଼ିଟିଂ ବି କରିପାରୁନି କି ଭଲସେ ଆପଣଙ୍କ ପାଖରେ ପହଞ୍ଚେଇ ବି ପାରୁନି। ଯେହେତୁ ସବୁବେଳେ ଭିଡ଼ିଓ ପକେଇ ପାରୁନି, ସେଥିପାଇଁ ଭ୍ୟୁଜ୍ ବି ଅଧିକା ହେଉନି, ଲାଇକ୍ ବି ଅଧିକା ହେଉନି ଆଉ ସବସ୍କ୍ରାଇବ୍ ବି କମିଯାଉଛି। କ'ଣ କରିବି? ଫାଷ୍ଟ ତ ଗୁଡୁକୁ ଦେଖିବାକୁ ପଡ଼ିବ, ତାପରେ ମୁଁ ଯାଇ ଯାହା କରିପାରିବି। ଆଉ ମୁଁ ଏମିତି କେତେବେଳେ କ'ଣ ଭିଡ଼ିଓ କରୁଛି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ମୁଁ ନିହାତି ଆଗକୁ ବଢ଼ିପାରିବି। ଏବେ ଗୁରୁଦେବ ସରି ପୁରା ଛୋଟଟେ ଅଛି।